ଫାଇନାଲି ଗାଇସ୍, ଏତେ ଅପେକ୍ଷା କଲା ପରେ ମୋ ଗିଫ୍ଟ ମୋତେ ମିଳିଗଲା। Hello, hello everyone, I am back. ମୁଁ ଆପଣମାନଙ୍କର ପ୍ରିୟ ସେଇ ମିଛି।
ଜଣା
ନାହିଁ ଲୋକମାନେ ଅନ୍ୟକୁ କିଛି କରୁଥିବାର ଦେଖି କ'ଣ ପାଇଁ ସହିପାରନ୍ତିନି। ଆଉ କିଛି ତ ଲୋକ କୁହନ୍ତି, ଆରେ ତୁ ତେବେ ଛୋଟ ଅଛୁ, ପଢ଼େଇ କର, ଜବ୍ କର, ଜବ୍ରେ ଧ୍ୟାନ ଦେ, ଏଇସବୁ ଭିଡ଼ିଓ ଫିଡ଼ିଓ ଆଲତୁ ଫାଲତୁ ଚକରେ କ'ଣଟା ଲାଭ ମିଳୁଛି?
First କଥା
ଛୋଟ ଆପଣମାନେ ଭାବୁଛନ୍ତି, ମୁଁ ନୁହଁ। ଆଉ ରହିଲା ଭିଡ଼ିଓ, ଭିଡ଼ିଓ ବନେଇବା ପାଇଁ ମୋତେ ଯେତିକି ଖୁସି ଲାଗୁଛି, ସେଇଟା ଆପଣଙ୍କ ଭଳି ନର୍ମାଲ ଲୋକଙ୍କୁ ମୁଁ ତ ବୁଝେଇ ବି ତ ସେଇମାନେ ଜାଣିପାରିବେ ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ଆଉ ରୋଜ ରୋଜ ଭିଡ଼ିଓ ବନାଉଛନ୍ତି।
ମୋ ଖୁସି
ଆଉ କିଛି ଲୋକ ଯେଉଁମାନେ ମୋତେ ଖରାପ କମେଣ୍ଟ କରୁଛନ୍ତି ଆଉ ମୋ ଭିଡ଼ିଓକୁ ଇଗ୍ନୋର କରୁଛନ୍ତି, ସେମିତି କରିଚାଲ, ମୁଁ ସେମିତି ଭିଡ଼ିଓ କରିବି ଆପଣମାନଙ୍କ ପାଇଁ। ମୁଁ ତ ମୋ ଭିଡ଼ିଓ ବନ୍ଦ କରିପାରିବି।
ଆରେ
ଭାଇ, ଆପଣମାନେ ତ ସବୁବେଳେ ଅନ୍ୟର ଖରାପ ଚିନ୍ତା କଲେ, କେବେ ତ ଟିକେ ଭଲ ଚିନ୍ତା କରିକି ଦେଖନ୍ତୁ ଅନ୍ୟମାନଙ୍କ ପାଇଁ। ଯୋଉ ଚାରିଜଣ ମୋତେ ସଜେସନ କରୁଛନ୍ତି ଭିଡ଼ିଓ ନ ବନେଇବା ପାଇଁ, ସେମାନେ ତ ମୋ ପ୍ରୋବ୍ଲେମ ଆସିଲେ ଛିଡ଼ା ହେବେନି ମୋ ସାମ୍ନାରେ, ତାହେଲେ ଏତେ ସଜେସନ ଆପଣମାନେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଛନ୍ତି, ସେମିତି ଆପଣମାନଙ୍କର ବି ଅମଙ୍ଗଳ ହଉଥିବ, ଟିକେ ଦେଖି ଚାହିଁକି ରହୁ।
ଯେମିତି
ଛାଡ଼ନ୍ତୁ, ଆପଣମାନଙ୍କୁ ଯେତେ କହିଲେ ବି ଆପଣମାନେ ସୁଧୁରିବେନି, କାହିଁକି ନା କୁକୁର ଲାଙ୍ଗୁଡ଼ କେବେ ସିଧା।
ଡ୍ୟୁଟିରୁ
ଆସିଲା ପରେ ରୁମ୍ଟା ବହୁତ ହିଁ ଅସନା ହେଇକି ପଡ଼ିଥିଲା, ସେଥିପାଇଁ ରୁମ୍କୁ ସବୁ ସଫାସଫି କରିଦେଲି। ତାପରେ ପାଗଳମାନଙ୍କ କମେଣ୍ଟ ଦେଖିକିନା ମୋ ମୁଣ୍ଡରେ ପୁରା ପିତ୍ତ ଚଢ଼ିଗଲା। ଛାଡ଼, ସେ ପାଗଳମାନଙ୍କ କମେଣ୍ଟରୁ କ'ଣ ଅଛି, ଏବେ ମୋର ଗିଫ୍ଟ ଅନବକ୍ସିଂ କରିବି।
ମେ
8ରେ ଆମର ଫ୍ରେଣ୍ଡସ୍ ଫର୍ ଏଭର ଡେ ଥିଲା। ସୋ ମୋର ଯୋଉ ଫ୍ରେଣ୍ଡ ଥିଲେ, ସେ ଯେହେତୁ ଛୁଟିରେ ଥିଲେ, ତ ମୋତେ ସେ ଗିଫ୍ଟ ଦେଇପାରିନଥିଲେ। ସେ ଗିଫ୍ଟଟି ମୋତେ ଆଜି ଦେଇଥିଲେ ଆଉ ମୁଁ ତ ମୋ ଫ୍ରେଣ୍ଡକୁ ଗିଫ୍ଟ ଦେଇ ଦେଇଥିଲି। ଆପଣମାନେ ତ ସେ ବ୍ଲଗ୍ରେ ଦେଖିଥିବେ।
ସେ
ଆଜି ମୋତେ ଆଣିକି ଡ୍ୟୁଟି ଟାଇମ୍ରେ ଗିଫ୍ଟ ଦେଇଥିଲେ, ତ ମୁଁ ଡ୍ୟୁଟି ଡ୍ରେସ୍ରେ ଥିଲି, ସେଥିପାଇଁ ଓପନ୍ କରିପାରିନଥିଲି। ରୁମ୍କୁ ଆସିକି ଓପନ୍ କଲି। ସିରିୟସଲି ବହୁତ ହିଁ ଭଲ gift. Thank you so much ଦିଦି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you watching.